ଖରାରେ।
ଇଏ କେମିତି ରାଲି ଫାଲି କେମିତି ଯିବା?
ଯିବାକୁ ପଡିବ ନା, ସୂର୍ଯ୍ୟମୁଖୀ ନହେଲେ ଫୁଟିବ କେମିତି?
ହଁ।
କଷ୍ଟ କଲେ ସିନା କୃଷ୍ଣ ମିଳେ। ଭାଇ, ତପନ ଠିଆ ହେଇଛି।
ତପନ।
ହଁ।
ଏ ତୋର ସୂର୍ଯ୍ୟମୁଖୀ ତ?
ନା ରେ ବା, ମୋର ଯୋଡି ଆମ୍ବ। ଏମଏଲଏ ପାଇଁ ଗୋଟେ, ଏମପି ପାଇଁ ଗୋଟେ। ଇଏ।
ଏମଏଲଏ ପଟ ଟିକେ ବଡ ଅଛି।
ଏମଏଲଏ ପଟ ବଡ ଅଛି। ଅନନୁ ପୁଅ, ଭୋଟରେ ଦେଖା ଦେଖି ହବା ହେଲା, ବେଶୀ ଯୋଉ ହଉନ।
ଆରେ ଅଜା, କୁଆଡ଼େ ଯାଉଛ?
ବଜାରକୁ ଟିକେ ଯାଉଛି।
ଏଇ ଦିନ ଦ୍ୱିପହରେ ବଜାର ତମର କି କାମ? ଆଉ ତମେ ତ ଖାଇଲ ପିଇଲ, ଧୀରେ ଘରେ ଶୋଇବ।
ନ୍ୟୁଜ୍ ଦେଖୁନ ଗୋଟେ, ଖରା ଟିକେ ଖରା ହଉଛି ଜାଣିପାରୁଛ ଟି? ଶୁଖୁଆ ହେଇଯିବ ପୁରା ଏକାବେଳେ। ଯାହା ଟିକେ ଶୋଇବ ଘରେ।
ଦାଦା, ଶୋଇବ ଯାଅ।
ମତେ ଖରା ଡରଉଛୁ? ଆରେ, ମତେ ଚିହ୍ନିଛୁ? ମୁଁ ପୀତବାସ ମଙ୍ଗରାଜ ଦାସ, ରାଜକିଶୋର ମଙ୍ଗରାଜ। ଆରେ, ମୁଁ ଭାଇଙ୍କ ପୁଅ, ମତେ ଖରା ଡରଉଛୁ? ମତେ ଖରା ଡରଉଛୁ? ଏଇ ଟାଇମ୍ ଟାଇମ୍ ଖରାରେ ମୁଁ ଖୋର୍ଦ୍ଧା ଠାରୁ ବାରବାଟୀ ପର୍ଯ୍ୟନ୍ତ ଘୋଡ଼ାରେ ବସିକି ସଂଗ୍ରାମ କରିଛି, ସଂଗ୍ରାମ କରିଛି। ମତେ ଖରା ଡରଉଛୁ? ମୁଁ ପାଦ ଉଠେଇଲେ ସୂର୍ଯ୍ୟ କେବେ ବାଦଲ ତଳେ ଲୁଚିଯାଏ, ବାଦଲ ତଳେ ଲୁଚିଯାଏ, ଲୁଚିଯାଏ। ମୁଁ ସୂର୍ଯ୍ୟ ଠାରୁ ପାୱାରଫୁଲ, ମୁଁ ବିଜୁଳି ଠାରୁ ସ୍ପିଡ। ସବୁ ଚ୍ୟାଲେଞ୍ଜ ନେବା ପାଇଁ ରାଜକିଶୋର ରେଡି। ଘୋଡ଼ା ବନ୍ଧୁ ରାଜକିଶୋର ମଙ୍ଗରାଜ।
Bitch, I'm a savage. I spit at you bastards. I wonder what you gonna do to me, oh. I need to hear someone rapping. I'm just not impressed by your cash or your jewelry, oh. Are you my soldiers? And I'm a lieutenant. God damn it, you should be saluting me, oh. I hope you know I ain't going nowhere. All you rappers just better get used to me, ho nigga. I must have blew on my
धूप निकलती है जहां से।
ମରିଗଲି। Please help me, my child, quickly, quickly, please help me.
ଖରାଟା ଏତେ ଜୋର ହଉଛି।
ପାଣି, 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 ପାଣି।
ପଳେଇ ଆଇଲ ଜୋରକିନି। ହାଁ।
ଫୁଟାଣି ଜମା ଫୁଟାଣି, ଏଇନା ଫୁଟାଣି ବାହାରି ପଇଲା।
ମୁଁ କହୁଛି 46 ଡିଗ୍ରୀ ଖରା ହଉଛି, ବାହାରକୁ ଯାଅନି।
देखा आपने लापरवाही का नतीजा है।
ଆଉ କ'ଣ କରୁଛ?
ପଇସା କମାଉଛି।
ପଇସା କେମିତି କମାଉଛ?
ବିନୋମ ଖେଳିକି।
ବିନୋମ କ'ଣ ଯେ?
ଶୁଣୁ, ବିନୋମ ହେଉଛି ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ପ୍ଲାଟଫର୍ମ ଆଉ ମୋର ସାଙ୍ଗ ବି, ଯିଏକି ତୁମକୁ ଡେଲି 1000 ଟଙ୍କା କମାଇବାରେ ସାହାଯ୍ୟ କରିବ। ଆଉ ସେ ଜିତିଥିବା ପଇସାକୁ UPI, bank, QR ସାହାଯ୍ୟରେ ତୁମେ ୱିଡ୍ର କରିପାରିବ। ଆଉ ଏଥିରେ ଡିପୋଜିଟ୍ କରିବା ବି ବହୁତ ଇଜି। ଫୋନ୍ପେ ସାହାଯ୍ୟରେ ହେଉ, ପେଟିଏମ୍ ସାହାଯ୍ୟରେ ହେଉ, UPI ସାହାଯ୍ୟରେ ହେଉ, ତୁମେ ଡିପୋଜିଟ୍ କରିପାରିବ। ଆଉ ଏଥିରେ ମିନିମମ୍ ଡିପୋଜିଟ୍ ହେଲା 500। ତୁମେ ଯଦି 2000 ଟଙ୍କା ଡିପୋଜିଟ୍ କରୁଛ, ତାହେଲେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରେ ତୁମକୁ 1600 ଟଙ୍କା ମିଳିବ। ତାପରେ ମଜା ହିଁ ମଜା।
ବାह, ମାନେ ତମେ କହିବା କଥା ଯେ ଦିନକୁ ତମେ ଡେଲି 1000 ଟଙ୍କା ପାଇପାରିବ।
ଆରେ ଭାଇ, ସବୁ ଟ୍ରାଞ୍ଜାକ୍ସନ୍ 1000 ଟଙ୍କା ମିଳିବନି, ତାଠୁ ଅଧିକ ମିଳିପାରିବ। ଦେଖ, ବିନୋମ ହେଉଛି ଗୋଟେ ରିଲାଏବଲ୍ ଟ୍ରେଡ଼ିଂ ପ୍ଲାଟଫର୍ମ ଆଉ ଏଥିରେ ତୁମେ ଟ୍ରେଡ଼ିଂ ଦୁନିଆର ମଜା ବି ନେଇପାରିବ। ଆଉ ତୁମେ ଯଦି ଏଥିରେ ବିନୋମ ସହ ଇଣ୍ଟରାକ୍ସନ୍ କରୁଛ, ତାହେଲେ ତୁମକୁ ସବୁ ଟ୍ରାଞ୍ଜାକ୍ସନ୍ରେ 90%ର ପ୍ରଫିଟ୍ ମିଳିବ।
ହଁ, ଏଇଟା କୋଉଠି ମିଳିବ? କୋଉଠି ମିଳିବ?
ଆମ ଭିଡ଼ିଓ ଡେସ୍କ୍ରିପସନ୍ ଅଛି ଆଉ କମେଣ୍ଟରେ ପିନ୍ ବି ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କର, ଖେଳ, ପଇସା କମାଅ।
Ready ready. ତେବେ ଭାଇମାନେ, ଯଦି ଆପଣମାନେ ପଇସା କମାଇବାକୁ ଚାହୁଁଛନ୍ତି, ତେବେ ଡାଉନଲୋଡ଼ କରନ୍ତୁ ବିନୋମ। ଆଉ ଜଲ୍ଦି ଯାଆନ୍ତୁ, ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆଉ କମେଣ୍ଟରେ ମଧ୍ୟ ପିନ୍ ଅଛି। ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ବିନୋମ। ଚାଲ ଚାଲ ଚାଲ।
ହଁ, ଚୁଟି ଠିକ୍ ଅଛି। ପୁରୁଣା ଚଡ଼ିକୁ ସାଙ୍ଗ ଦେବି ଫୋପାଡ଼ି, ପାଖରେ ଅଛି ରେ ମୋର ନୂଆ ତିନି ତିନିଟା ଚଡ଼ି। ହଁ, ନୂଆ ଚଡ଼ି, ନୂଆ ଚଡ଼ି। ହଁ, ଟିକେ ଖୋଲିଦେବା। ତୁମ ପାଇଁ ପଇସା ମୁଁ ସାଇତି ଥିଲି, କିଣିବି ବୋଲି ଏକାଥରେ ତିନିଟା ଚଡ଼ି। ହଁ, ଜକି ଚଡ଼ି, ଡିସି ସ୍କର୍ଟ ଚଡ଼ି, ରୂପା ଫ୍ଲୋଟ୍ ନାଇଁ ଚଡ଼ି, ଚଡ଼ି ଚଡ଼ି। ହଁ, ଏବେ ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ତୁମମାନଙ୍କୁ ନବ ବସ୍ତ୍ର ପରିଧାନ କରିବି।
ହଁ ଭାଇ।
ରୂପା।
ହଁ ଭାଇ।
ଦେଖୁଛ ତ?
ହଁ।
ମାଲିକ ଆମକୁ କିଣିକି ଆଣିଛି। ଏବେ ଆମେ ସମସ୍ତେ ମିଶିକି ରହିବା ଗୋଟିଏ ଘରେ।
ଆଜ୍ଞା ଭାଇ।
ଏବେ ଆମେ ଗୋଟେ ଜଙ୍ଘର ସାରଥି ହବା।
ଭାଇ, କମ ଖୁସି ଲାଗୁଛି କି?
ଆଉ।
ଲାଗୁଛି ଜୀବନଟା ସାର୍ଥକ ହେଲା।
ହଁ ଭାଇ।
କାମରେ ଆମେ ସବୁ ଲାଗିଯିବା, ଭାଇ, ମିଶିକି ଗୋଟାଏ ଘରେ ରହିବା। ଆଉ ମାଲିକ ୟୁଜ କରିବ, ତାପରେ ୟୁଜ କଲା ପରେ ଯୋଉ ମାଲିକାଣୀ ଯୋଉ ବାସ୍ନା ସର୍ଫ ୱାସିଂ ମେସିନରେ ପକେଇକି ଧୋଇବେ, ଓ କି ଶାନ୍ତି!
ଓ ଆରେ, ଆମକୁ ଯୋଉ ଆଇରନ୍ ଦେଇକି ଥାକେ ରଖିବେ, ଯୋଉ ଗନ୍ଧ କପଟା ପକେଇଦେବେ, ଭାରି ବଢିଆ ଲାଗିବ ଭାଇ।
ଜୀବନ ସାର୍ଥକ ହେଇଗଲା ଭାଇ।
ହଁ ଭାଇ। କିଏ କିରେ ଭାଇ?
କିଏ ତମେ ଭାଇ?
ମୁଁ ଏବେ ମୋ ପରିଚୟ, ମୁଁ ମୋ ମାଲିକର ଫଟା ପୁରୁଣା ଚଡ଼ି। ମୋ ସମୟ ସରିବାକୁ ବସିଲାଣି। ମୋତେ ପିନ୍ଧିବାର ଇଚ୍ଛା ମୋ ମାଲିକର ମରିବାକୁ ବସିଲାଣି। ଦିନେ ସଜ ଫୁଲ ଥିଲି ମୁଁ ତାଙ୍କ ପାଇଁ, ହେଲେ ଆଜିର ଏ ଖରା ମୋଠୁ ମୋ ଅସ୍ତିତ୍ୱ ଛଡ଼େଇ ନେବାକୁ ବସିଲାଣି। କଥାରେ ଅଛି ପରା, ନୂଆ ଚାଦର ଭାରି ଆଦର, ପୁରୁଣା ହେଇଗଲେ କିଏ କାହାର? ଏବେ ମୋ ମାଲିକ ପାଇଁ ମୁଁ ଅଦରକାରୀ ହେଇଯାଇଛି। ହେଲେ ମୋର କ'ଣ ଭୁଲ ଥିଲା? ମୁଁ ତ ପ୍ରାଣପଣେ ଚେଷ୍ଟା କରିଥିଲି ତାଙ୍କର ହେଇ ରହିବାକୁ, ପଣ କରିଥିଲି କେବଳ ତାଙ୍କରି ଝାଳ ପିଇବାକୁ। ହେଲେ ଆଉ କେତେ ବା ସହିଥାନ୍ତି? ଏ ଗ୍ରୀଷ୍ମର ପ୍ରକୋପରେ ଆଜି ମୁଁ ଛିଣ୍ଡି କୋତରା ହେଇଯାଇଛି। ମୋହ ଲଗେଇବନି ଭାଇମାନେ, ନିଜର ଭାବି ମୋହ ଲଗେଇବନି, କାହିଁକି ନା ଏ ଖରା କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ଏ ଖରା, କାହାକୁ ଛାଡ଼ିବନି। ଆସୁଛି।
ଗୋଡ଼ କାହିଁ ଘଷୁଛ?
କ'ଣ ମ, ମୋ ସ୍ତ୍ରୀଟା ହେଇଛି, ତମ ଗୋଡ଼ ଟିକେ ଘଷି ପାରିବିନି?
3 ବର୍ଷ ହେଲା ବାହାଘର ହେଲାଣି ପରା, ବିନା କାରଣରେ ତମେ କେତେବେଳେ ମୋ ଗୋଡ଼ ଘଷି ନା? କ'ଣ ରିଜିନ୍ ଅଛି? What is the reason? Reason କ'ଣ କୁହ? ଏତେ ଯାତ୍ରା କରନି।
ନାଇଁ ମ, ମୁଁ କ'ଣ କହୁଥିଲି କି ଟିକେ କ୍ଷୀର ପୋଡ଼ ପିଠା କଲେ ହୁଅନ୍ତାନି?
ଆଉ କରୁନ, କିଏ ମନା କରୁଛି?
ଘରେ ସବୁ ଅଛି, ମାନେ ଯାହା ଦରକାର ସବୁ ଅଛି, ହେଲେ ଖାଲି ଗୁଜୁରାତି ଟିକେ ନାହିଁ। ଟିକେ ଯାଇକି ବାହାରୁ ନେଇ ଆସନ୍ତାନି?
ମୁଁ ଯାଇପାରିବିନି, ବାହାରେ ଖରା ହଉଛି, କିଏ ମୁଁ ଯାଇପାରିବିନି, ତମେ କର ନ କର।
ଯାଉନ ଟିକେ ପ୍ଲିଜ, ଯାଅ ଯାଅ।
ନା, ମୁଁ ଯିବିନି।
ଆରେ ତମରି ପାଇଁ ତ ବନଉଛି, ତମକୁ ଭଲ ଲାଗେ ବୋଲି। କ'ଣ ମୁଁ ଖାଇ ଦଉଛି କି?
ନା, ମୁଁ ଯିବିନି, ତମେ ବନାଅ।
ଯାଅ ପ୍ଲିଜ ପ୍ଲିଜ, ଯାଅ ଯାଅ, ଯାଉନ ଟିକେ ଖାଲି ନେଇ ଆସ। ମୁଁ ବଢିଆ ସବୁ ବନେଇଦେବି।
ହଉ, ଯା, ଯା। ଓଦା ଗାମୁଛାଟା ନେଇକି ଆଇଲ।
ହଉ।
ଭାଇନା, ଗୁଜୁରାତି ଅଛି, ଟିକେ ଦବ?
ତମକୁ ଫୋନଟା ସେତେବେଳେ କରୁଛି, ରିସିଭ୍ କାହିଁ କରୁନ?
ଫୋନଟା ବା ତମେ ନିଜେ ନେଇକି ଚାର୍ଜ ବସେଇଛ, ଜାଣିପାରୁନ ନା କ'ଣ? ନିଅ, ତମ ଗୁଜୁରାତି ନିଅ।
ଏଇଠି ଗୁଜୁରାତି ହେଲା ଯେ, ହେଲେ ନଡ଼ିଆ ବାଡ଼େଇକି ଭାଙ୍ଗିଲା ବେଳକୁ ଭିତରେ ଭୂତ ଖାଇ ଦେଇଛି।
କଣ ଭୂତଟେ ଯାଇକି ମାଗିକି ଆଣିବେରି?
ନାଇଁ ଯେ, ମୁଁ ସେଇ କଥା କହୁନି, ବଜାର ଯାଇକି ଆଉ ଗୋଟେ ଆଣିଦଉନ।
ଖରା ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ନିଜେ ଗାମୁଛା ଓଦା କରିକି ଦେଇଥିଲ, ଏଇଠୁ ସେ ଯାଏଁ ଗଲାବେଳକୁ ଶୁଖି ଯାଉଛି। ତମେ ପୁଣି କହୁଛ ନଡ଼ିଆଟା ଯାଇକି ଆଣ ଭାରି।
ହଉ ଦିଅ ଦିଅ, ମୁଁ ଆଉଥରେ ଗାମୁଛା ଓଦା କରିକି ନେଇ ଆସୁଛି। ନିଅ ନିଅ, ଏବେ ଭଲସେ ଓଦା କରିଦେଲି, ଏଇଟା ମୁଣ୍ଡରେ ପକେଇ ଦିଅ, ଯାଅ। ଭଲ ନଡ଼ିଆ ଗୋଟେ ଦେଖିକି ଆଣିବ, ଛଳ ଛଳ କରିବ ପାଣି ଯେମିତି ଥିବ। ଯାଅ, ପୋଡ଼ ପିଠା ଖାଇବି।
ଗୋଟେ ନଡ଼ିଆ ଦେବେ। ନଡ଼ିଆ ନେଲି, ଗୋଟେ ଲସି ପିଇ ଦଉଛି।
ହେଠି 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 ଶୁଣ ମ।
ନଡ଼ିଆ ନା।
ମୁଁ ଆଉ ଦେଖିନି ସେ ରୋଷେଇ ଘରେ
କ୍ଷୀର ବିଲେଇ ଖାଇଦେଲା ବୋଧେ।
ତମେ କେମିତି ଜାଣିଲ?
ନିଅ, ଗାମୁଛାଟା ଓଦା କରିକି ଆଣ, ମୁଁ ଆଉଥରେ ଯାଉଛି ହେରି ଆଉ।
ପୋଡ଼ ପିଠା ଖାଇବି।
ଭାଇନା, କ୍ଷୀର 2 ପ୍ୟାକେଟ୍ ଦେବେ। ହାତରେ ଲେଖିଦେବେ ଆପଣ ଟିକେ ଆଉ।
ଓହୋ, କି ଗରମ ଲୋ ମା! ସେ ରୋଷେଇ ଘରୁ ଖାଲି ବାମ୍ଫ ବାହାରୁଛି, ଝରକାଟା ଖୋଲୁ ଖୋଲୁ ଖାଲି ଝାଞ୍ଜି ପବନ। ନା ନା, ଗ୍ୟାସ୍ କ'ଣ ଅନ୍ କରିବି ଆଉ ପୋଡ଼ ପିଠା କ'ଣ ବନେଇବି, ମୁଁ ତ ନିଜେ ପୋଡ଼ି ଯାଇଥିବି। ଏଠି ଶୁଣ ଶୁଣ, ମୁଁ ତ ସକାଳୁ ପଖାଳ ଖାଇ ଦେଇଥିଲି, ତମେ ଯାଅ ମିକ୍ସଚର ଫିକ୍ସଚର ଲଗେଇ ଟିକେ ପଖାଳ ଖାଇଦିଅ, ଶୋଇପଡ଼। ମତେ ଆଉ ସେ ପିଠା କହନି ଲୋ ମା, ମୁଁ ଶୋଇଲି, ଯାଅ ଯାଅ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଓହୋ, ଆକୁ ସମସ୍ତେ ଟିକେ ସାଇଡ ଆଗ ବସୁଡ଼ିଆ।
ଏକା ଆସି ପବନ ଖାଉଛ ଆଉ।
ଆଉ କଥା ଭାଇ, ତମେ ଟିକେ ଚାଷ ବଢିଆ।
ସାଇଡ ହଉନୁ, ଆଗରେ ବସି ପଡ଼ିଲ।
କଣ ପାଗଳଟା ବାଇଆକରେ କୋବାଇ, ଏସିଟାକୁ ଏମିତି ଯାଇପାରିବନି, ଏଇପଟେ ବାଟରେ ଯିବ ସିଧା।
ଓ ଛାଡ଼, ଖେଳ ଖେଳ।
ଛାଡ଼, କଣ ଜୋକରଟି?
ଜୋକର 29 ଖେଳିବା।
ଜୋକର।
ଆରେ ତୁ କଣ ପଣ୍ଡା ଭଳିଆ ପଢିଛୁ?
ନମସ୍କାର।
କେତେବେଳେ ସବୁ ଆସିଲ? ହଉ, କଣ ଖାଇବ କୁହ? ନାଇଁ ନାଇଁ କାଇଁ କରୁଛ, କୁହ।
ଆପଣ ହଇରାଣ ହେବେ।
ଆରେ ହଇରାଣ କଣ, ତମେ ତ ପୁଅ ଭଳିଆ ଘରକୁ ଆସିଛ, ଖାଇବନି କେମିତି ଯିବ?
ଯଦି କହୁଛନ୍ତି ତାହେଲେ ପଖାଳ ଭାତ ଟିକେ ଛୁଙ୍କ ମାରିକି କରିଦେବେ ଆଉ।
ହଁ, ହଉ।
ମାଉସୀ, ପୋହଳା ମାଛ ଟିକେ କଡ଼କଡ଼େଇକି ଭାଜିଥିଲେ ପଖାଳ ସାଙ୍ଗେ ଭଲ ଲାଗିଥାନ୍ତା, ନାଇଁ କି?
ଏ ଆଳୁ ଟିକେ ଗୁଣ୍ଡେଇକି ଭାଜିଦେଲେ ଭଲ ଲାଗିବ।
ମାଉସୀ, ବଡି ଅଛି ଘରେ?
ହଁ।
ଟିକେ ମାନେ ରସୁଣ ଫସୁଣ ଛେଚିକି ଟିକେ କରିଦେବେ, ଭଲ ଲାଗିବ।
ହଉ।
ଆଉ ସକାଳେ ସଜନା ଶାଗ ଆଣିଥିଲେ କାଳେ ଭାଜିଦେବୁ ଆଉ କଣ।
ହଉ।
ଯଦି କାକୁଡ଼ି ଟିକେ ଫାଳେଇକି କାଟିଦେବେ ଭଲ ଲାଗେ, ଟିକେ ଭଲ ଲାଗେ। ହଁ।
ହଉ। ଆରେ କଣ କହୁଛୁ?
ଆଣ୍ଟି, ସେ କହୁଛି କି ପୋଟଳ ଭଜା ଟିକେ କରିଦେ।
ହଁ ହଉ, ଏତେ ଜିନିଷ ସବୁ ଥିଲା ଟି, ଆଉ ଲାଜ କାଇଁ ମାଡୁଥିଲା ଏଇନା? ହଁ ହଉ, ଗୋଟେ କାମ କର, ଯା ଟିକେ ବଜାରରୁ ଆଣିଦିଅ ପରିବା, ଆଉ ଯାହା ଖାଇବ ଆଉ ଟିକେ ଦେଖିକି ଆଣିବ। ଯା, କିଏ ଜଣେ ଯାଇକି ଆଣିଦିଅ, ହେଲା।
ତାତି ବଢି ବଢି ଚାଲିଛି, ତାପମାତ୍ରା ପ୍ରତିଯୋଗିତା କରୁଛନ୍ତି। ଗୋଟିଏ ସ୍ଥାନର ତାପମାତ୍ରା ଅନ୍ୟ ସ୍ଥାନର ତାପମାତ୍ରାକୁ କାଟି କାଟି ଚାଲିଛି। ଆଜି ବାରିପଦାର ତାପମାତ୍ରା 46 ଡିଗ୍ରୀ ଉପରେ ବଢିଛି। ଏ ସମସ୍ତ କଥାକୁ ଶୁଣିଲା ବେଳକୁ ରାଜ୍ୟ ସାରା କେବଳ ଗୋଟିଏ କଥା ଲୋକମାନେ କହୁଛନ୍ତି, ଯାହା ଆପଣ ମୋର ଦ୍ୱିତୀୟ
ଏ ଯାଉନ।
ହଁ, ଯାଉନ।
ଭାଇ, ଯାଉନ।
ନା ମ, ଯାଇ ହବନି। ଯାଉନ କି ଗୋଟେ। ବାପି, ତୁ ଯାଉନୁ।
ଆରେ ଭାଇ, ଯାଉନ। ବାପି, ଯାଉନୁ।
ତୁ ଯାଉନୁ, ତମେ ଟିକେ ପଳେଇଲେ ହବନି?
ତମେ ଯାଉନ ବାବୁଟି।
ଆ କିଛି ବୟସ ଯାଉନି ଭାଇ, ତମେ ଟିକେ ଯାଉନ ଏପଟେ, ମୁଁ ଖେଳୁଛି, ଯାଉନ। ଆରେ ତମେ କି ଯାଉନ?
ତୁ ଯାଉନୁ।
ଯାଉନ, କାଇଁ ଗୋଟେ ଯୁକ୍ତି କରୁଛ କି ରେ?
ଯାଉନୁ।
ଯାଉନ କିରେ? ତମେ
ମୁଁ ଯାଇପାରିବିନି।
ଆରେ କାହିଁକି ଏତେ ଗହଳି କରୁଛ? ଶୀଘ୍ର ଯାଉନ, ଶୀଘ୍ର ଗଲେ ଆଣିବ ନା ଆଉ ଖାଇବ କେତେବେଳେ?
ଠିକ କଥା, ଯିବେ ପିଲା।
ତୁ ଯା, ବେଶୀ କଥା କହନି, ମୁଁ ଯାଇପାରିବିନି।
ତମେ ଯାଉନ, ବେଶୀ କଥା କହୁଛ। ତମେ ସବୁବେଳେ ମୁଣ୍ଡ ବିନ୍ଧୁଛି, ଯାଉନ। ଶୋଇପଡୁଛୁ, ଯାଉନୁ ଟିକେ। ତୁ ଯାଉନ ଭାଇ, ତମର ଦି ଜଣ ଯାଉନ।
ଏସି ରିମୋଟ ଦେଲ।
ଓ ଚାଲରେ ବଢ଼ିଆ ବଢ଼ିଆ ମାଖନ ନେଇକି ଆସିବା।
ଟିକେ ରଖିଲୁ, ଦେଖାଯାଉନି।
ହେଁ?
କୁଆଡ଼େ ଉଠିକି ଯାଉଛୁ?
କ'ଣ?
କୁଆଡ଼େ ଉଠିକି ଯାଉଛୁ କହୁନୁ?
ଦେଖିପାରିଲୁନି କି?
ଫୋନକୁ ଉଠିକି ରୋଡ଼ ଚାରୁଛୁ।
ଆଗ ରୋଡ଼କୁ ନେଇକି ଫୋନ ଯିବି ନା କ'ଣ କହୁଛୁ?
ଜବାବ କ'ଣ ଦଉଛୁ?
କାଇଁ, ତୁ ମୋ ସାର୍ ଦେଇପାରିବୁନି?
ହଁ, ମୁଁ ସାର୍।
ଏଇଆ ତ?
ହଁ, ଏଇଆ।
ହଉ।
ଦେଖିବୁ ଦି।
ଲଗା।
ହଉ, ଠିକ ଅଛି।
କାହାକୁ ଡାକୁ, ଡାକ, କାହାକୁ କଲ୍ କରିବୁ?
ହ୍ୟାଲୋ ଭାଇ, ଟିକେ ଆସିଲୁ।
କ'ଣ ଭାଇ, ଆସନି, ମାଡ଼ ଖାଇବ ବେକାରରେ, ଆସନି।
ଦେଖ ତୁ କିଏ ମାଡ଼ ଖାଉଛି ଟିକେ ଦେଖ।
କର, କାହାକୁ କରୁଛୁ କର।
ଟିକେ ଆସିଲୁ ଭାଇ, ତୁ ଆସୁନୁ।
ହଉ, ତୁ ଡାକ, ଡାକ, କାହାକୁ ଡାକ।
ତୁ ଆସେ ଟିକେ ଆ।
ହ୍ୟାଲୋ।
ତାକୁ ବି ଆଣିକି ଆ। ବାଡ଼ା ବାଡ଼ା ତାକୁ ବାଡ଼ା।
ଚଷମା ଦେଲୁ।
ଶଳା ମୋର ଗୋଟେ ପିଲା କାହା ବାଡ଼େଇଲୁ କିରେ? ବାଡ଼େଇ ଶଳା କୁଚକୁଚିଆ ଭଳିଆ ଶଳା। ହାଁ ଶଳା, ହଗି ପକଉଛି, ୟାକୁ ଡରୁଛୁ?
You are now listening to Gavin's music.
ଭଗବାନ, କ'ଣ ହେଲା ଇଏ?
ଭାଇ, ଷଷ୍ଠ କହିଲା, ପଳେଇ ଆସ, ପଳେଇ ଆସ, ଆମର ପଳେଇ ଆସ।
ଧର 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 ଧର।
ଏ ଛାଇକୁ ପଳେଇ ଆସ ଆମର, ଏ ଛାଇକୁ ପଳେଇ ଆସ।
ପାଣି ପାଣି ମଉସା, ପାଣି ଦେଲ। ଭଗବାନ, ପାଣି ମାର, ପାଣି ମାର, ପାଣି ମାର।
କି ଖରା ହଉଛି, ମରିଗଲା କିରେ?
ଭଲ କି ଭାଇ, ଭାଇ ଭାଇ ଭାଇ, ବ ବ ବ।
ଖରା ହଉଛି ବେ।
ଛାଇ କସ, ଛାଇ କସ, ଛାଇ କସ।
ଆରେ ଖରା ହଉଛି, ତମେ ଜାଣିପାରୁନ? ତୁ ଗୋଟେ ମୋଟା ଆସିଥିଲୁ ଟିକେ ଗଣ୍ଡଗୋଳ କରିବାକୁ। କେତେ ଖରା ହଉଛି କହିଲୁ? 46 ଡିଗ୍ରୀ ଖରାରେ ଗୋଟେ ଆସି ଗଣ୍ଡଗୋଳ କରିବ, ଜାଣିପାରୁନ କିଛି ଗୋଟେ? ଆଉ ତାକୁ ମାରରେ, ତା ମୁଣ୍ଡରେ ପାଣି ମାରରେ, ମରିଯିବ ପିଲାଟା।
କେହି ବାହାରୁ ଯାଆନି, ବାହାରୁ କେହି ଯାଆନି।
ଏ ବୋପା।
ତାକୁ ORS ଦିଅ ରେ, ORS ଦିଅ ନହେଲେ।
ଆବେ ଗେଡୁ, ତୁ ସେପଟେ କାଇଁ ଠିଆ ହେଇଛୁ? ଏପଟେ ଆସୁନୁ ବେ, ତୁ ତାଙ୍କ ପଟେ।
ଶଳା ଖରାରେ ଜାଣିପାରିଲିନି, ପଳେଇ ଆଇଲି। ଛାଇକି ଚାଲ, ଛାଇକି ଚାଲ, ଛାଇକି ଚାଲ, ଛାଇ। ରିସ୍କ ନାହିଁ, ରିସ୍କ ନାହିଁ, ଟଳି ପଡ଼ିବ ସବୁ।
ଖରାକୁ କେହି ବାହାରନି, ଏଇଠି ଯା ଝଗଡ଼ା ହବ ତ ଝଗଡ଼ା ହବ।
ଆସ ଆସ ଆସ।
ତମେ
ତମେ ଆସୁନ, ଆସ।
ଶୁଣ, ଚିଡ଼ା ଚିଡ଼ା।
ଆରେ ତାଲା।
ଆରେ ବଡ ମୁହାଁ, ଆରେ ମୁହଁରେ କଣ ତାଲା ପକେଇ ଦେଇଛୁ?
କଣ ଲାଗି ବଡ ମୁହଁ ମୋର ମାଗି ଦେଖିବୁ, ତାଲା ପିଟେଇ ମାରିବି ଦେଖିବ।
ଆରେ ତମର ଚାବି ଅଛି?
ଚାବି ଅଛି, ପୁରୀ ତୋ ପାଟିରେ ପୁରେଇ ଦେବି।
ତମେ କହୁଛ, ମତେ କଣ କହୁଛ? ଟୋକା ହେଇଛ। ଆରେ ସିଏ ମତେ କହୁଛି ଚାବିରେ, ମୁଁ ତମକୁ କହୁଛି, ତମେ ମୋ ଉପରେ ରାଗୁଛ। ଆଇଲୁ ଟିକେ ତ ସେ ବାଘ ଚାଲ, ଆଇଲୁ, ବଜେଇବି ତାକୁ, ଆଇଲୁ।
ସିଏ କୁଆଡେ ଯିବ?
ଭାଇ, ଗୋରା ଟୋକାଟା କାହିଁ ଯାଉଛ? ଗୋରା ଟୋକାଟା।
କୁକୁର ଭୋକୁଛନ୍ତି, ଖାଇବାକୁ ଦିଅ।
ମତେ ଦେଲ ବିସ୍କୁଟ ଦେଲ।
କୁକୁରକୁ ଆଣି।
ମୁଁ ତ ଭଲ ଲାଗି ଦିଅନ୍ତି ଖାଇବାକୁ, ମତେ ଛାଡୁ ନା।
ଖରା ହଉଛି, ଯାଇ ହବନି, ଯାଇ ହବନି।
ଚାଲ, ବାହାରକୁ ବାହାରିବୁନି, କଣ କରିବ?
ହଉ ହଉ, ଖରା ହଉଛି, ଆସିବନି ତ, ସନ୍ଧ୍ୟାକୁ ଦେଖା ହବ। ବସ ବସ, ସୂର୍ଯ୍ୟ ଅସ୍ତ ହଉ, ତାପରେ ଦେଖା ହବା।
ଭାଇ, ରାତିରେ କି ପାୱାର ଆମର ଜାଣିନାହାନ୍ତି। ହଉ, ଖାଲି ଖରା କମୁ।
ସୂର୍ଯ୍ୟ ଅସ୍ତ ହେଇଗଲା, ଚାଲ।
ସୂର୍ଯ୍ୟାସ୍ତ ପରେ ମହାଭାରତ ରାମାୟଣ ଦେଖୁଛ ନାଇଁ, ଗଣ୍ଡଗୋଳ କରନ୍ତିନି ହେଲା। ଚାଲ, ଯିଏ ଯୋଡ଼ା ପଡୁଛ ସେ ଚଢ଼ା।
କିଏ କହିଲେ ଝଗଡ଼ା କରନ୍ତିନି? କଣ ପାଇଁ କରନ୍ତିନି?
ଦେବୀ ଗୋଟା ଦାପଟ ଧରୁଛ, କହୁଛି କିଏ କହିଲ।
ମଉସା କଥା ମାନ, ଖାଲି ଖରା ପାଇଁ ବଞ୍ଚିଗଲ ହେଲା।
ଖରା ପାଇଁ ବଞ୍ଚିଲ।
ହେଲା, କାଲି ଆସ, ଦେଖା ହବ।
ମଉସା ଠିକ କଥା କହିଛନ୍ତି ଆଉ।
ହଁ, ଖାଲି ଖରା ପାଇଁ ବଞ୍ଚିଗଲ, ଆଉ କିଛି ନାହିଁ।
ସେପଟେ ଚାଲୁନି, ସେପଟେ ଚାଲୁନି, ଆମର ଏପଟେ ଚାଲ।
ଦେଖା ହବ କାଲି, ହେଲା,
ଆସ।